ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ହବା ଆସ ସଜବାଜ, ବଉଳ ଲୋ ହବା ଆସ ସଜବାଜ, ବଉଳ ଲୋ ହବା ଆସ ସଜବାଜ।
ରଜର ଅନେକ ଅନେକ ଶୁଭେଚ୍ଛା ଏଇ ଋତୁର ମହ୍ଲାର ସାହିତ୍ୟ ଓ ସଂସ୍କୃତିର ପରିସର ପୃଷ୍ଠାରୁ। ରଜ ଆସିଲେ ବୋଉ ମନେ ପଡ଼େ, ଭାରି ମନେ ପଡ଼େ। ମନେ ପଡ଼େ ତା ହାତ ରନ୍ଧା ମାଛ ତରକାରୀ, ପୋଡ଼ପିଠା, ମଣ୍ଡା କାକରା, ଆହୁରି କେତେ କ'ଣ। ମନେ ପଡ଼ନ୍ତି ହଷ୍ଟେଲ ଫେରନ୍ତା ବଡ଼ ଭଉଣୀମାନେ। ମନେ ପଡ଼େ ସେଇ କୁଙ୍କୁମ ଟୋପାକୁ ବେଢ଼ିଥିବା ଟିପି ଟିପି ଚନ୍ଦନର ଟୋପା। ମନେ ପଡ଼େ ଅଳତାର ଧାର, ବଉଳ ମାଳକୁ ବେଣୀରେ ଗୁଡ଼େଇ ଗୁଡ଼େଇ ଫୁଲେଇ ଫୁଲେଇ ଭାବ। ହେଲେ ଆଜି ରଜର ହେଇଛି କ'ଣ? ରଜ କ'ଣ ରୁଷିଛି ନା କ'ଣ? ରଜର ତ ଦେଖା ନାହିଁ। ମୋ ଝିଅ ବି ରଜ କରୁଥିଲା। ସେ ବାହାଘର ପର୍ଯ୍ୟନ୍ତ ଅତି କଷ୍ଟେ ମଷ୍ଟେ ଅନିଚ୍ଛାରେ ରଜ କରିଛି। ଆଜି ମୋ ନାତୁଣୀ ରଜ କରୁଛି। ଏଇ ଅବସରରେ କବିତାଟିଏ ଶୁଣନ୍ତୁ। ମୋ ନାତୁଣୀ ରଜ କରିଛି। କବିତାର ଶୀର୍ଷକ ମୋ ନାତୁଣୀର ରଜ ଖୋଜା। ରଜକୁ ମୁଁ ଦେଖିଥିଲି ପିଲାଦିନେ କୁଆଁରୀ ମଥାରେ କୁଙ୍କୁମକୁ ବେଢ଼ିଥିବା ଟିପି ଟିପି ଚନ୍ଦନ ଟିପାରେ, ଗୁଆ ଖୋଳପା ଭିତରେ ହଳଦୀ ରଙ୍ଗର ପାଦ ଅଳତା ଧାରରେ ଦେଖିଥିଲି ଶୁଖିଲା ବଉଳ ମାଳ ଛନ୍ଦି ହୋଇ ରହିଥିବା ଚିକ୍ ଚିକ୍ ଚିକଣ ବେଣୀରେ। ପିଲାଦିନେ ଦେଖିଥିଲି ରଜକୁ ମୁଁ, ହେଲେ ରଜ ଆଜି କାହିଁ? ଶୁଣିଥିଲି ମନଲୋଭା ରୁଣୁଝୁଣୁ ପାଉଁଜି ଶବ୍ଦରେ, କିରିକିରି ହସ ଲହରୀରେ, ଗୁମ୍ଫିତ ମନର କଥା ଫିଟି ପଡ଼ିବାରେ, ଥଟ୍ଟାରେ ମଜାରେ ଖୋଲି ହେଇ ବିଛେଇ ଯିବାରେ, ସୁନସାନ ରଜଘର ହେଂସ ମସିଣାରେ ରଜକୁ ମୁଁ ଦେଖିଥିଲି ପିଲାଦିନେ, ହେଲେ ରଜ ଆଜି କାହିଁ? ଶୁଣିଥିଲି ଗହଳିଆ ଆମ୍ବତୋଟା ନୁଆଣି ଡାଳରେ ବନ୍ଧା କାଠପଟା ଦଉଡ଼ି ଦୋଳିର କେଁ କଟରରେ, ବେସୁରିଆ ଦୋଳି ଗୀତ ଛାତିଥରା ଆନନ୍ଦରେ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ସେଇ ଗୋଟେ ପରିଚିତ ଅତି ପୁରୁଣାର ସ୍ୱରେ। ରଜକୁ ମୁଁ ଦେଖିଥିଲି ପିଲାଦିନେ, ହେଲେ ରଜ ଆଜି କାହିଁ? ରଜ ବି ମହକୁଥିଲା ରଜଘର ଅତର ବାସରେ, ନୂଆ ଶାଢ଼ୀ ପୋଷାକ ବାସ୍ନାରେ, ରଜବତୀ ନାଲି ନାଲି କହଳ ଓଠରେ, କେତକୀ ଖଇର ଦିଆ 64 ପାନ ମସଲାରେ, ମୁଢ଼ି ଆଉ ପଣସ ବାସ୍ନାରେ, ନଈ ମାଛ ବଗଡ଼ା ଭାତରେ, ପୁଣି ପୋଡ଼ପିଠା, ମଣ୍ଡା କାକରା, କ୍ଷୀରି ପୁରୀ, ଲୁଚି ଆଉ ମହନି ଭୋଗରେ। ଖାଇନିଅ ଖାଇନିଅ, ସଞ୍ଜ ହେଲା, ବିଲୁଆ ଭୁକିଲେ ଆଉ ମିଳିବନି କିଛି, ଖାଇନିଅ ଜଲ୍ଦି ଜଲ୍ଦି, ମୋ ବୋଉର ମିଠା ତାଗିଦାରେ। ମୋ ଝିଅ ବି ପାଳିଥିଲା ରଜ ଅତି ସରମରେ, ବିଧି ରଖି କଷ୍ଟେ ମଷ୍ଟେ ମୋ ଡରରେ, ଟୋପାଟାଏ ଚନ୍ଦନ ଓ ସରୁ ସରୁ ଅଳତା ଧାରରେ, ଭାରି ଅନିଚ୍ଛାରେ ସତେକି ମିଳିଲା ତ୍ରାହି ବାହାଘର ପରେ। ରଜକୁ ମୁଁ ଦେଖିଥିଲି ପିଲାଦିନେ, ହେଲେ ରଜ ଆଜି କାହିଁ? ରଜ ଆଜି ଲୁଚିଲାଣି ମୋ ନାତୁଣୀ ଫେସିଆଲ ଷ୍ଟ୍ରେଟନ୍ ହେୟାରରେ, ତା ପେଡ଼ିକ୍ୟୁଅର୍ ପାଦ ଦୁଇଟାରେ, ଦାମୀ କମ୍ପାନୀର ପେନସିଲ୍ ହିଲ୍ରେ, ଚିକେନ୍ ଟିକା ବଟର ମସଲା ମୁର୍ଗ ଚାନ୍ଦ ଲଲିପପ୍ରେ, ନୂଆ ନୂଆ କେତେ କ'ଣ ଅନଲାଇନ୍ ଅର୍ଡ଼ରରେ। ରଜକୁ ମୁଁ ଦେଖିଥିଲି ପିଲାଦିନେ। ନାତୁଣୀ ମୋ ପାଳେ ରଜ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, ରଜଦୋଳି ମିଠା ପାନ ପୋଡ଼ପିଠା ଫଟୋ ଭିଡ଼ିଓରେ, ବନ୍ଧୁବାନ୍ଧବୀଙ୍କର ଅଜସ୍ର ଲାଇକ୍ ଓ କମେଣ୍ଟରେ, ସବୁ ପରା ଆଜି ସୋସିଆଲ ମିଡ଼ିଆରେ। ଆଗର ସେ ପିଲାଦିନ ରଜ ବୋଧେ ରୁଷି ଚାଲିଗଲା। ଦୋଳି ନାହିଁ, ଗୀତ ନାହିଁ, ପୋଡ଼ପିଠା ମିଠା ପାନ ନାହିଁ, ଅଳତା ଚନ୍ଦନ ନାହିଁ, ମାଛର ବେସର ନାହିଁ, କିନ୍ତୁ ବିଚରାଟି ବୁଝିପାରୁନାହିଁ, ଆମେ ଆଜି ଉନ୍ନତିର ଚରମ ସୀମାରେ। ଗାଁଠୁ ସହର ଯାଏ ସବୁ ପ୍ରଥା ପରମ୍ପରା ଅନଲାଇନରେ। ଆମେ ସବୁ ଉନ୍ନତିର ଶେଷ ପାହାଚରେ। ଶୁଣିଲେ ଋତୁର ମହ୍ଲାର ସାହିତ୍ୟ ଓ ସଂସ୍କୃତିର ପରିସର ପୃଷ୍ଠାରେ ମୋ ନାତୁଣୀର ରଜ ଖୋଜା। ଆଜିକାଲି ସତରେ ସବୁ ପ୍ରଥା ପରମ୍ପରା ଲୁଚି ଛପି କୁଆଡ଼େ ରହିଗଲାଣି। ଦେଖାଯାଉ ଆଗକୁ କ'ଣ ଅଛି। ମୋ ନାତୁଣୀର ରଜ ଖୋଜା କବିତା ଯଦି ଭଲ ଲାଗିଥିବ ମତ ଦେବେ, କମେଣ୍ଟ ଲେଖିବେ। ଆପଣଙ୍କ ସହିତ ପୁଣି ଦେଖାହେବ ଆସନ୍ତା ପୃଷ୍ଠାରେ। ନମସ୍କାର।